ଏହି ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଥିଲା। ଆମର କଳ୍ପନା ଫାୟାର ଷ୍ଟେସନ ଏବଂ ସେକ୍ରେଟେରିଏଟ୍ ଫାୟାର ଷ୍ଟେସନର କର୍ମଚାରୀ, ଷ୍ଟ୍ରାଇକିଂ ଫାୟାର ଫୋର୍ସର ପ୍ରାୟ 50 ଜଣ କର୍ମଚାରୀ ସହିତ ଚାରି ଗୋଟି ନିଆଁଲିଭା ଗାଡ଼ି ଏବଂ ହାଇଡ୍ରୋଲିକ୍ ପ୍ଲାଟଫର୍ମ ମଧ୍ୟ ଆମେ ଆଣିଥିଲୁ। ଫଳରେ ଯେଉଁଟା ତିନି ଜଣ ମାଇନର ଇଞ୍ଜୁର ହେଇଛନ୍ତି, ସେମାନଙ୍କୁ ଆମେ ଇମିଡ଼ିଏଟ୍ ରେସ୍କ୍ୟୁ କରି ତାଙ୍କୁ ପଠାଇ ଦେଇଥିଲୁ, ହସ୍ପିଟାଲକୁ ଯାଇଛନ୍ତି ଏବଂ 20 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମଧ୍ୟ ଆମ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ସେମାନଙ୍କୁ ଉଦ୍ଧାର କରିଛନ୍ତି। ଏଥିରେ କୌଣସି ମୃତାହତ ହେଇନାହିଁ ଏବଂ କର୍ମଚାରୀମାନଙ୍କର ତତ୍ପରତା ଯୋଗୁଁ ଆଜି ବହୁ ମୂଲ୍ୟବାନ ଜୀବନ ରକ୍ଷା ହୋଇଯାଇପାରିଛି।
ସାର୍, କ'ଣ କହିବେ, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି, କ'ଣ ହେଇଥାଇପାରେ ବୋଲି?
ଏଇଟା ତ ଅଣ୍ଡର ଇନଭେଷ୍ଟିଗେସନ୍। ଯାହା ଆମେ ଅନୁମାନ କରୁଛୁ, ତା ଇଲେକ୍ଟ୍ରିକାଲ କୌଣସି ଯନ୍ତ୍ରାଂଶର ସର୍ଟ ସର୍କିଟ୍ ଯୋଗୁଁ ହେଇଥିବାର ଅନୁମାନ କରୁଛୁ। ଆମେ ବର୍ତ୍ତମାନ ତ ନିଜେ ଦେଖୁଛୁ, ଆମର ଅଫିସରମାନେ ଭୁବନେଶ୍ୱରର ଏବଂ ମୁଁ ମଧ୍ୟ ଉପସ୍ଥିତ ରହିଛି। ଡିଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଘଟଣାସ୍ଥଳରେ ପହଞ୍ଚି ଏହାର ଆମେ ଅନୁଧ୍ୟାନ କରୁଛୁ। ସବୁଠୁ ଭଲ ଖବର ହେଲା ଯେ କୌଣସି ବ୍ୟକ୍ତି ମୃତାହତ ହେଇନାହାନ୍ତି କିମ୍ବା ମେଜର ଇଞ୍ଜୁର ହେଇନାହାନ୍ତି। ସେଇଟା ଆମ ପାଇଁ ଭଲ ଖବର। ବାକି ଅନ୍ୟ ସବୁ ନିଆଁ ଲିଭା କାର୍ଯ୍ୟ ସୁଚାରୁ ରୂପେ ସରିଯାଇଛି। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ରୂପେ ଲିଭିଯାଇଛି ଏବଂ ରେସ୍କ୍ୟୁ ଅପରେସନ୍ ସରିଯାଇଛି।
ଦେଖାଯାଉଛି ଯେ ସମ୍ପୂର୍ଣ୍ଣ ଘରକୁ କିନ୍ତୁ ଆଜ୍ଞା ନିଆଁ ତା କବଳରେ ନେଇଯାଇଥିଲା।
ନାଇଁ, ଜାଣିଛନ୍ତି, ଆସବାବପତ୍ର ବା କୌଣସି ଜିନିଷ ଲାଗିଲେ ଯେଉଁ ଇଏ ଥାଏ, କ'ଣ କାର୍ବୋହାଇଡ୍ରେଟ୍ ଜିନିଷ ଥାଏ ବା କୌଣସି ଅର୍ଡ଼ିନାରୀ ଫାୟାର ହେଲେ ସେଥିରେ ଧୂଆଁ ପ୍ରବଳ ମାତ୍ରାରେ ହୁଏ। ସେଇ ଧୂଆଁର ପ୍ରଭାବରେ ସବୁ କଳା ପଡ଼ିଯାଇଛି। ନହେଲେ ଅଗ୍ନିର ପ୍ରକୋପ ସେତେ ନାହିଁ, କିନ୍ତୁ ଧୂଆଁର ପ୍ରକୋପ ଅଧିକ ଥିଲା।
ମଣିଷ ଘରକୁ ଆଜ୍ଞା କ'ଣ ରିସ୍କ ଥିଲା କି?
ନିଆଁ ଲାଗିଲେ ତ ସବୁଆଡ଼ିକି ବିପଦ ନିଶ୍ଚିତ ଭାବେ ଥାଏ। ତଥାପି ଆଜିର ଏ ଅଗ୍ନିକାଣ୍ଡରେ ପଡ଼ୋଶୀ କେହି ବିଶେଷ ଆହତ ବା କୌଣସି ପ୍ରକାର ବ୍ୟାଘାତ ହେଇନାହାନ୍ତି, କିନ୍ତୁ ବହୁ ମୂଲ୍ୟବାନ ଜୀବନ ରକ୍ଷା ହେଇଯାଇଛି। ସମୁଚିତ ପଦକ୍ଷେପ ବିଭାଗ ତରଫରୁ ନିଆଯିବ।
ଆମେ ଏଇ ପାଖ ଏରିଆରେ ରହୁ। ଏଇ ବାଟରେ ଆମେ ଫେରୁଥିଲା ବେଳେ ଦେଖିଲୁ କି ଆପାର୍ଟମେଣ୍ଟରେ ନିଆଁ ଲାଗିଯାଇଛି। ଆପାର୍ଟମେଣ୍ଟର ଏସିରେ ନିଆଁ ଲାଗି ବାହାରକୁ ଜଳୁଛି। ସେ ଘର ଭିତରେ ଦୁଇ ଜଣ ମଉସା ମାଉସୀ, ପାଖାପାଖି ବୟସ ସେ 70-75 ବର୍ଷ ହେବ, ସେମାନେ ଫସି ଯାଇଥିଲେ। ସେମାନଙ୍କୁ ବଳପୂର୍ବକ ମୁଁ ନିଜେ ଆସିକି ଆଉ କିଛି ଜଣ ସାଙ୍ଗରେ ଆଣିକି ସେ ଡୋରକୁ ଭାଙ୍ଗିଲୁ। ଡୋରକୁ ଭାଙ୍ଗିକି ସେ ମୁଁ ଜଣେ ମାଉସୀଙ୍କୁ ଉଦ୍ଧାର କଲୁ, ମଉସାଙ୍କୁ ବି ଉଦ୍ଧାର କଲୁ। ଫାୟାର ବ୍ରିଗେଡ଼ ଆସି ପହଞ୍ଚିଲା ପରେ ଆଉ ପାଖ ରୁମ୍ର ସମସ୍ତଙ୍କୁ ଡାକିକି ତାଙ୍କୁ କବାଟ ଭାଙ୍ଗିକି ସବୁ ପ୍ରାୟତଃ ଚାରି ପାଞ୍ଚଟି ରୁମ୍ର କବାଟ ଆମେ ଭାଙ୍ଗିଛୁ। ଭାଙ୍ଗି ସେମାନଙ୍କୁ ଉଦ୍ଧାର କରୁଛୁ। ନହେଲେ ସେମାନେ ସବୁ ଘର ଭିତରେ।
ପୁରା ଭିତରେ ରହିଯାଇଥିଲେ?
ସେମାନେ ଏତେ ଧୂଆଁର ପ୍ରକୋପ ଏତେ ଥିଲା ଯେ ସେମାନେ ବାହାରକୁ ବାହାରି ପାରିବା ଅସମ୍ଭବ ଥିଲା। ଯଦି ଆମ ପକ୍ଷରୁ ଅସମ୍ଭବ, ତେଣୁ ସେମାନେ ତ କ'ଣ କରିପାରିବେ ସେଠି? କେବଳ ମାନେ ଧୂଆଁକୁ ସର୍ଭାଇଭ୍ କରିକି ଯିବାଟା ହେଲା ବଡ଼ ଚ୍ୟାଲେଞ୍ଜର ବିଷୟ ଥିଲା ଆମ ପାଇଁ।
ଭିତରକୁ ପଶିଥିଲେ?
ହଁ, ଘର ଭାଙ୍ଗିକି ସେ ଭିତରୁ ପଶିକି ସେ ମଉସାଙ୍କୁ ଶୋଇ ଶୋଇକି ଯାଇକି ତାକୁ ଟାଣିକି ଆଣିଛୁ। ମାଉସୀଙ୍କୁ ବି ତାଙ୍କୁ ଟାଣିକି କାଢ଼ିଛୁ।
ଦମକଳ କେତେ ଲେଟ୍ରେ ଆସିଲା?
ଦମକଳ 10-15 ମିନିଟ୍ ଭିତରେ ଆସି ପହଞ୍ଚି ସେ ତାପରେ ତାଙ୍କ କାମ କରିଛନ୍ତି।
ସେ ତାଙ୍କର କାମ କରି ଆପଣ କେତେ ଜଣଙ୍କୁ ସେଠୁ ରିକଭରି କଲେ ଆପଣ?
ସେଇ ଯେଉଁ ରୁମ୍ରେ ନିଆଁ ଲାଗିଥିଲା, ସେ ରୁମ୍ରେ ଦୁଇ ଜଣ, ତାଙ୍କୁ ମେଡ଼ିକାଲ ପଠାଯାଇଛି। ଆଉ ଗୋଟେ ଛୋଟ ପିଲାଟା ବି, ସେ ବି ଇଞ୍ଜୁର୍ଡ ଅଛି। ପାଖାପାଖି ସବୁ ରୁମ୍ରୁ ସମସ୍ତଙ୍କୁ ବାହାର କରିଦିଆଯାଇଛି।
ବୟସ କେତେ ହବ ମ୍ୟାଡ଼ାମ?
ବୟସ ସେଇ 70-80 ଭିତରେ, ୟା ଭିତରେ ହେବ ଆଉ। ସେଇ
କଣ୍ଡିସନ ଏବେ କେମିତି ଅଛି?
କଣ୍ଡିସନ ତ ମେଡ଼ିକାଲରେ ଅଛନ୍ତି, ଆମେ ତାକୁ କ'ଣ କହିପାରିବା?
ଏଠୁ ନିଆ ହେଇଯାଇଛି?
ଏଠୁ ମେଡ଼ିକାଲ ନିଆଯାଇଛି।
ଧୂଆଁ ଦେଖିକି ଆସିଲା ଲୋକ ଚିତ୍କାର କରୁଥିଲେ?
ଧୂଆଁରେ ସେମାନେ ଚିତ୍କାର ତ କରୁଛନ୍ତି, କିନ୍ତୁ କବାଟ ଖୋଲି ପାରୁନାହାନ୍ତି। କବାଟ ଖୋଲିଲେ ଆମେ ବାହାରକୁ, ଆମେ ଭିତରକୁ ପଶିଛନ୍ତି। କବାଟ ତ ଖୋଲି ପାରୁନା, ଧୂଆଁ ବି ବହୁତ ଥିଲା, ଆମେ ବି ଉପରକୁ ଆସିପାରୁନୁ। ସେଇ ପରିସ୍ଥିତିରେ ଯାହା
ତ ଯେହେତୁ ତ ଆପଣ ଭିତରକୁ ଯାଇଥିଲେ, କ'ଣ ଡାଉଟ୍ କରୁଛନ୍ତି, କୋଉଠୁ ନିଆଁ ଲାଗିଥାଇପାରେ ବୋଲି?
ନିଆଁ ଏସିରୁ ନିଆଁ ଲାଗିଛି। ଏସିରୁ ନିଆଁ ଲାଗିଛି।
ଶୀତ ଦିନ କ'ଣ ଏସି ବ୍ୟବହାର କରୁଥିବେ ବୋଲି କହିପାରିବା?
କହିବି, ଆମେ ତ ଦେଖିନୁ। ଏସି ତ ନିଆଁ ଲାଗିଥିଲା, କିନ୍ତୁ ହୁଏତ ଏସି ବ୍ୟବହାର କରିଥାଇ ପାରନ୍ତି। ହଁ, ଏସିରୁ ନିଆଁ ଲାଗିଛି। ତା ପାଖ ରୁମ୍, ସେଇ ରୁମ୍, ତା ସେ ଫ୍ଲାଟ୍ଟା ଟୋଟାଲି ପୁରାପୁରି ଜଳିଯାଇଛି।
ସେ କ'ଣ ଭିତରେ ସବୁ ଆୟତ୍ତ କରିଦେଇଥିଲା ନିଆଁ?
ହଁ, ନିଆଁର ପ୍ରକୋପ ବହୁତ ଥିଲା। ମାନେ ସେଠି ସେ ନିଆଁକୁ ଆୟତ୍ତ କରିବା ବହୁତ ଚ୍ୟାଲେଞ୍ଜର ବିଷୟ ଥିଲା।
ଏମିତି କଣ୍ଡିସନରେ କେମିତି ଆଜ୍ଞା ସାହସ କଲେ ଆପଣ ଯିବା ପାଇଁ?
ଯାହା ଯେତେ ଯେତେ ନିଜର ସାମର୍ଥ୍ୟ ଅନୁସାରେ ପାରିଲୁ, ସେତିକି କରିଛୁ, ଚେଷ୍ଟା କଲୁ। ମୋ ସାଙ୍ଗରେ ଆହୁରି ଜଣେ ଭାଇ ଥିଲେ, ଏଇ ଭାଇ ବହୁତ ଧନ୍ୟବାଦ, ଇଏ ବହୁତ ସପୋର୍ଟ କରିଛନ୍ତି ସେତେବେଳେ।
ସବୁ ଇଭାକୁଏଟ୍ କରାଯାଇଥିଲା। ପାଖାପାଖି 20 ଜଣ ଲୋକଙ୍କୁ ଆମେ ରେସ୍କ୍ୟୁ କରିଥିଲୁ ଏବଂ ତା ଦେହରୁ ପାଞ୍ଚ ଚାରି ତିନି ଜଣ ଆମର ଯାଇଛନ୍ତି, ହସ୍ପିଟାଲାଇଜ୍ ହେଇଛନ୍ତି।
ସାର୍, କେତୋଟି ଆପାର୍ଟମେଣ୍ଟ ଭିତରେ ଲାଗିଥିଲା?
ଗୋଟିଏ ରୁମ୍ର ସେକେଣ୍ଡ ଫ୍ଲୋରର ଗୋଟେ କର୍ଣ୍ଣରରେ ଲାଗିଥିଲା।
କେତେ ଜଣ ତା ଭିତରେ ଥିଲେ?
ସେଠି ତ ତିନି ଜଣ ଥିଲେ। ଜଣେ ବୃଦ୍ଧ ଲୋକ ଥିଲେ, ସେମାନେ ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ, ଆମ ଟିମ୍ ଯାଇକି ରେସ୍କ୍ୟୁ କରିକି ମେଡ଼ିକାଲ।
ସାର୍, ଜଣେ ଫ୍ଲାଟରୁ ଆଉ ଗୋଟେ ଫ୍ଲାଟର ଯୋଉ ନିଆଁ ଦାସ ଯୋଗୁଁ କିଛି
ନାଇଁ, କିଛି କ୍ଷତି ହେଇନି, କିନ୍ତୁ ଧୂଆଁଟା, ସ୍ମୋକଟା ଉପରକୁ ଟ୍ରାଭେଲ୍ କରିଯାଇଥିଲା ଏବଂ ସମସ୍ତଙ୍କୁ ଏଭାକୁଏଟ୍ କରିକି ଆମେ ସୁରକ୍ଷିତ ଭାବେ ରେସ୍କ୍ୟୁ କରାଯାଇଛି।
ସାର୍, ରେସ୍କ୍ୟୁରେ କିଛି ଯେହେତୁ ଓଲ୍ଡ ଏଜ୍ ଲୋକ ଥିଲେ, ସେକେଣ୍ଡ ଫ୍ଲୋରରେ ଥିଲେ, ତାଙ୍କୁ କେମିତି ରେସ୍କ୍ୟୁ କରାଯାଇଥିଲା?
ତାଙ୍କୁ ଆମର ଫାୟାରମ୍ୟାନ୍ ଲିଫ୍ଟରେ ଆମର ପିଲାମାନେ ରେସ୍କ୍ୟୁ କରିଥିଲେ।
କେତେଟା ଅଗ୍ନିଶମ ଗାଡ଼ି ଲାଗିଲା?
ଆମର ସେକ୍ରେଟେରିଏଟ୍ ଆଉ ଆମର ଭୁବନେଶ୍ୱର ଦୁଇଟି ଗାଡ଼ି ଏବଂ ଷ୍ଟ୍ରାଇକିଂ ଫୋର୍ସକୁ ବି ଆମେ ନିୟୋଜିତ ହେଇଥିଲେ।
ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଆୟତ, ଲିଭି ଯାଇଛି, କୌଣସି ବିପଦ ନାହିଁ।
କ'ଣ ପ୍ରାଥମିକ ତଥ୍ୟ ଜଣାପଡୁଛି?
ଏଇଟା ତ ଆମେ ତ ନିଆଁ ଏବେ ଜଷ୍ଟ ଲିଭେଇଲୁ, ଆମେ ଜଣାପଡ଼ିବ କ'ଣ ପାଇଁକା, ସେଇଟା ତଦନ୍ତ ସାପେକ୍ଷ ରହିଛି। ଏବେ କିଛି କହିହେବନି କ'ଣ କାରଣ କ'ଣ ନିଆଁ
ପୋଡ଼ିଯାଇଛି?
ଓକେ।
ସମ୍ପୂର୍ଣ୍ଣ ପୋଡ଼ିଯାଇଛି?
ନାଇଁ, ଗୋଟିଏ ରୁମ୍।
କ୍ଷୟକ୍ଷତି ଭିତରେ ଦେଖିଛନ୍ତି?
କ୍ଷୟକ୍ଷତି ଆମର ସେ ତାଙ୍କର ଏ ଯେଉଁ ଥିଲା କିଚେନଟା, କିଚେନରେ ହିଁ ନିଆଁଟା ଲାଗିଛି କିଚେନରେ।